ନମସ୍କାର। ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକାମାନଙ୍କୁ ଆଜିର ଏଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଅବସରରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ପିଲାମାନେ, ଆଜି ବହୁତ ଦିନ ପରେ ମୁଁ ବୈଦିକ ଗଣିତର ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ କେମିତି ଗୁଣନ ହେବ ସେ ବିଷୟରେ ଆଲୋଚନା କରିବି। ତେବେ ଦେଖନ୍ତୁ, ଏ ଯେଉଁ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀ, ମୁଁ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେବି ଏବଂ ଖୁବ୍ କମ୍ ସମୟ ମଧ୍ୟରେ କେମିତି ଏ ସଂଖ୍ୟା ଦୁଇଟିର ଗୁଣନ ହୋଇପାରିବ ସେ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ମୁଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି 532, ଆଉ ଗୋଟେ ନେଇଛି 472। ତାହେଲେ ଗୁଣ୍ୟରେ ରହିଛି 532 ଆଉ ଗୁଣକରେ ରହିଛି 472। ତେବେ ଏଇ ସଂଖ୍ୟା ଦୁଇଟାକୁ କେତେ ଶୀଘ୍ର ଆମେ କରିପାରିବା? ପ୍ରଥମେ ଆମେ କ'ଣ କରିବା ନା ଏଇଠି ସୋପାନ ଲେଖିବା। ଯେହେତୁ ଏଠି ତିନୋଟି ଅଙ୍କକୁ ନେଇକି ସଂଖ୍ୟା ଗଠିତ ହେଇଛି, ତେଣୁ ଏଠି ଆମର କେତୋଟି ସୋପାନ ବାହାରିବ ନା 3 ଗୁଣନ 2 ଫେଡ଼ାଣ 1, ଅର୍ଥାତ୍ 3 ଦୁନେ 6, 6ରୁ 1 ଗଲେ ଆଉ ରହିଲା 5, ଅର୍ଥାତ୍ ଏଠି ପାଞ୍ଚଟି ସୋପାନ ବାହାରିବ। ଏଇ ଯେଉଁ ମୁଁ ସୋପାନ ଲେଖିଛି, ଏଇଠି ଆମେ ପାଞ୍ଚଟି ସୋପାନ ଦେଇକି ଏଇ ଗଣିତଟାକୁ ବା ଏ ଗୁଣନଟାକୁ ଆମେ କରିପାରିବା। ତେବେ ଦେଖ, ପ୍ରଥମ ସୋପାନ କ'ଣ ନା ପ୍ରଥମ ସୋପାନ ଆମର ଆସିବ, ଏଇଠି ମୁଁ ହାତ ଦେଇ ଦେଉଛି, ଆମେ ଦେଖିପାରୁଥିବା। କ'ଣ ଦେଖୁଛନ୍ତି ନା 2 ଆଉ 2, ଅର୍ଥାତ୍ ଏକକ ଗୁଣନ ଏକକ, ଅର୍ଥାତ୍ 2 ଗୁଣନ 2। ତାମାନେ ଏକକ ଘରକୁ ଏକକ ଘରରେ ଗୁଣିଲେ 2 ଦୁନେ 4। ତାହେଲେ ଏଇଟାକୁ ଏଇଠି ଆଣିକି ରଖିଦେଲେ, ବୁଝିହେଲା? ବର୍ତ୍ତମାନ ଆମେ ଦ୍ୱିତୀୟ ସୋପାନ ପାଖକୁ ଯିବା। ଦ୍ୱିତୀୟ ସୋପାନର କାମ କ'ଣ ନା ଦ୍ୱିତୀୟ ସୋପାନର କାମ ହେଲା ଏକକ ଘର ସହିତ ଦଶକ ଘର। ଏଇ ଯେମିତି ମୁଁ ଆଙ୍ଗୁଳିରେ ଦେଖାଉଛି, ଆମେ ଦେଖିପାରୁଥିବା 2 ସହିତ 3 ଏବଂ ଦଶକ ଘର ସହିତ ଏକକ ଘର, ଅର୍ଥାତ୍ 7 ସହିତ 2 କୁ ଗୁଣିବା। ତାମାନେ ମୁଁ ଏଇଠି ଲେଖିଦେଉଛି 2 ଗୁଣନ 3 ମିଶାଣ 7 ଗୁଣନ 2, 7 ଗୁଣନ 2 ଶେଷମାନ। ତାମାନେ 2କୁ 3ରେ ଗୁଣିଲେ ହେଲା କେତେ ନା 6 ମିଶାଣ 7 ଦୁନେ 14। ଏବେ ବୁଝିହେଲା? ତାହେଲେ ବର୍ତ୍ତମାନ କ'ଣ କରିବା? 14କୁ 6ରେ ମିଶାଇଦେବା, ତାହେଲେ 14 6 20 ହେଲା। ଏଠି ଆମେ କ'ଣ କରିବା ନା ଉପରେ ଶୂନ ରଖିବା, ଯେଉଁ 20 ଦଶକ ଘର ଅଛି 2, ତେଣୁ ବର୍ତ୍ତମାନ ଏ ଯେଉଁ 2ଟାକୁ ହାସିଲି ନେବା, ହାସିଲ ହେଲା 2, ସେଇଟାକୁ ଆମେ ଏଠି ଲେଖିବା। ତାହେଲେ 0, ହାସିଲ ହେଲା 2। ସବୁବେଳେ ପିଲାମାନେ ମନେ ରଖିବା, ହାସିଲଟାକୁ ଟିକେ ଛୋଟ ଅକ୍ଷର କରିକି ଲେଖିବା। ହେଲା? ଏବେ ଆସିବା ତୃତୀୟ ସୋପାନ। ତୃତୀୟ ସୋପାନ କାମ କ'ଣ ନା ତୃତୀୟ ସୋପାନ କାମ ହେଲା ଏକକ ଗୁଣନ ଦଶ ଶତକ ହେଲା, ଏକକ ଗୁଣନ ଶତକ ମିଶାଣ ଶତକ ଗୁଣନ ଏକକ ମିଶାଣ ଦଶକ ଗୁଣନ ଦଶକ। ସେଇଟାକୁ ମୁଁ ଲେଖିଦେଉଛି। ତାହେଲେ 2 ଗୁଣନ 5 ମିଶାଣ 4 ଗୁଣନ 2 ମିଶାଣ 7 ଗୁଣନ 3, 7 ଗୁଣନ 3 ହେଲା। ଏବେ ତାକୁ ଗୁଣି ଦିଅ। 5 ଦୁନେ 10 ମିଶାଣ 4 ଦୁନେ 8 ମିଶାଣ 7ରେ 21। ବର୍ତ୍ତମାନ ଏ ତିନିଟାକୁ ମିଶାଇ ଦିଅ, ତାହେଲେ ଆମର କେତେ ଆସୁଛି? 21 10 31, 8 39। ତାହେଲେ ରଖିଲେ 9, ହାସିଲ ହେଲା 3। ବୁଝିହେଲା? ଏଇ ଯେଉଁ 9ଟାକୁ ଏଇ ଯେଉଁ ହାସିଲି ରଖିଛନ୍ତି, ଏଇ ହାସିଲି ଉପରେ ରଖିଲେ 9। ଏଠି ହାସିଲି ଅଛି 3, 3 ଏଠି ରଖିଲେ। ବୁଝିପାରିଲେ? ବର୍ତ୍ତମାନ ଆସିବା ଚତୁର୍ଥ ସୋପାନ। ଚତୁର୍ଥ ସୋପାନର କାମ କ'ଣ ନା ବର୍ତ୍ତମାନ କ'ଣ କରିବା, ଏ ଯେଉଁ ଏକକ ଘର ଅଙ୍କଟାକୁ ବାଦ ଦେଇଦେବା। ଚତୁର୍ଥ ସୋପାନର କାମ, ଏଇ ଯେଉଁ ମୁଁ ହାତ ଦେଖାଉଛି, ଏଇ ଯେଉଁ 2 ଆଉ 2 ଅଛି, ଏଇ 2 2 ଏ ଦୁଇଟାକୁ ବାଦ ଦେଇଦେବା। ବାଦ ଦେଇଦେଲା ପରେ ଆମେ ଦେଖୁଛନ୍ତି କାହାକୁ ନା ଏଠି ଦେଖୁଛନ୍ତି 53, ଏଠି ଦେଖୁଛନ୍ତି 47। ତାହେଲେ ଏଇ ସଂଖ୍ୟା ଦୁଇଟାକୁ ବର୍ତ୍ତମାନ ଗୁଣିବା, ଅର୍ଥାତ୍ ଚତୁର୍ଥ ସୋପାନ କାମ ହେଲା ଦଶକ ଗୁଣନ ଶତକ ମିଶାଣ ଶତକ ଗୁଣନ ଦଶକ। ବୁଝିଗଲା? ଏବେ ସେଟାକୁ ଗୁଣ। ତାହେଲେ 7 ଗୁଣନ 5 ମିଶାଣ 4 ଗୁଣନ 3 ହେଲା। ବର୍ତ୍ତମାନ ତାକୁ ଗୁଣି ଦିଅ। ତାହେଲେ 7 ପଞ୍ଚା 35 ମିଶାଣ 4 ତିରି 12। ତାହେଲେ 35କୁ ବର୍ତ୍ତମାନ 12ରେ ମିଶାଇଦେବା। 35 12 47। ତାହେଲେ 7, ହାସିଲ ନେଲେ 4। ବୁଝିଗଲା? ବର୍ତ୍ତମାନ ସେଇଟାକୁ ଆଣିକି ଏଠି ଲେଖିବା। ତାହେଲେ ଏଇ ଯେଉଁ 3 ହାସିଲ ନେଇଛନ୍ତି, 3 ଉପରେ 7 ରଖିଲେ, ତାହେଲେ 7 ରହିଲା। ହାସିଲ 4 ଅଛି, 4 ରଖିଦେଲେ। ବୁଝିଗଲା? ଏବେ ପଞ୍ଚମ ସୋପାନକୁ ଆସିବା। ପଞ୍ଚମ ସୋପାନ କାମ କ'ଣ ନା ସେଇଭଳିଆ ଡାହାଣ ସାଇଡ଼ରୁ ଗୋଟେ ଗୋଟେ ଛାଡ଼ି ଛାଡ଼ିକି ପଳେଇବା। ପ୍ରଥମେ ଆମେ ଚତୁର୍ଥ ସୋପାନରେ ଏକକ ଘର ବାଦ ଦେଇଥିଲେ। ପଞ୍ଚମ ସୋପାନରେ କ'ଣ କରିବା ନା ଦଶକ ଘରକୁ ମଧ୍ୟ ବାଦ ଦେଇଦେବା। ହେଲା? ତାହେଲେ ଏଇ ଲକ୍ଷ୍ୟ କରିବା, ଆମେ ବର୍ତ୍ତମାନ କ'ଣ ଦେଖୁଛନ୍ତି ନା 5 ଆଉ 4। ତାମାନେ ପଞ୍ଚମ ସୋପାନରେ ଏଇ 5 ଆଉ 4କୁ ଗୁଣିବା, ଅର୍ଥାତ୍ ଶତକ ଗୁଣନ ଶତକ। ତାହେଲେ 5 ଗୁଣନ 4 ହେଲା। ତାହେଲେ 5 20। ତାହେଲେ ଏଠି ଆମେ ହାସିଲି ନେଲେ ହବ, ନ ନେଲେ ବି ଚଳିବ। ହେଲା? ତେଣୁ ମୁଁ ଏଠି ଆଉ ହାସିଲ ନେଉନାହିଁ, ସିଧା 20କୁ 20 ଲେଖିଦେବି। ତାହେଲେ ଏଇ ହାସିଲ ଉପରେ ରହିଲା 0, ଏଠି ରହିଲା 2। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ସଂଖ୍ୟାଟାକୁ ମିଶାଇ ଦେବା। ତାହେଲେ ମିଶାଅ, 2 0। ବର୍ତ୍ତମାନ 9ରେ 2 ମିଶିଲା 11, 11 ପାଇଁ 1 ହେଲା। ଆଉ ନେଇଥିଲା 1। ତାହେଲେ 7 3 10, 1, 11ରୁ 1 ନେଲା 1, 4 1 5, 2କୁ 2। ଯେଉଁ 532କୁ 472ରେ ଆମେ ଗୁଣିଲେ, କେତେ ସହଜରେ ଆମେ କରିଦେଲେ। ତାହେଲେ ତାର ଉତ୍ତର କେତେ ଆସିଗଲା ନା 2,51,102, 251102 ହେଲା। ଆମେ ଦେଖିଲେ କେତେ କମ୍ ସମୟ ମଧ୍ୟରେ, କେତେ କମ୍ ସମୟ ମଧ୍ୟରେ, ବିନା କଷ୍ଟରେ, କୌଣସି ପଣିକିଆ ଆମକୁ ଡାକିବାକୁ ପଡ଼ୁନାହିଁ, ଖୁବ୍ କମ୍ ସମୟ ମଧ୍ୟରେ ଆମେ ଏଇଭଳି ଗୁଣନକୁ ଆମେ କରିପାରୁଛନ୍ତି। ତେଣୁ ଏଇଭଳିଆ ଆହୁରି ବୈଦିକ ଗଣିତରେ ବହୁତ କିଛି ଗୁଣନ, ହରଣ, ଏମିତି ସବୁ ବର୍ଗ, ଘନମୂଳ, ଘନ ଇତ୍ୟାଦି ସବୁ ରହିଛି, ତାକୁ ଆମେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ତୁମମାନଙ୍କୁ ମୋର ଅନୁରୋଧ ରହିଲା ଯେ ରମେଶ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟସ୍ ଦେବ ଏବଂ ଆଉ କ'ଣ କଲେ, ଆଉ କ'ଣ କ'ଣ ରହିଛି ବୁଝିବା ପାଇଁ ମୋର ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୋତେ ମତାମତ ଜଣାଇବ। ତେବେ ରହିଲି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ସେଇ ବୈଦିକ ଗଣିତର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି କେମିତି ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା। ତେବେ ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ।